ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏ ଯେଉଁ ତୃତୀୟ ଶ୍ରେଣୀ ବା ଆମର ଯେଉଁ FLN grade ଉପରେ ଏ ଯେଉଁ ଆସେସମେଣ୍ଟ ହେବ, FLN grade ହେଉ ବା କ୍ଲାସ୍ 3 ପିଲାମାନଙ୍କ ପାଇଁ ହେଉ ବା ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ, ବିଶେଷ କରି ଆମେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି FLN ଉପରେ। ସେଥିପାଇଁ ଏଇ ଯେଉଁ FLN ପିଲାଙ୍କ ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, କ'ଣ ଯୋଜନା କରିଛନ୍ତି ନା ଏ ଯେଉଁ ମୌଳିକ ସ୍ତର ଶିକ୍ଷଣର ସର୍ବେକ୍ଷଣ 2026। ଏ ଯେଉଁ ମୌଳିକ ସ୍ତର ଶିକ୍ଷଣର ସର୍ବେକ୍ଷଣ 2026 ପରଖ ବା NCERT ଦ୍ୱାରା ଯେଉଁ ଆମର କାର୍ଯ୍ୟକ୍ରମଟି ହେବ କ୍ଲାସ୍ 3 ପିଲାମାନଙ୍କ ପାଇଁ, ସେଇ କ୍ଲାସ୍ 3 ପିଲାମାନେ ବର୍ତ୍ତମାନ କ'ଣ କରିଛନ୍ତି ନା ସମସ୍ତେ ପ୍ରଶ୍ନପତ୍ର ଗୁଡ଼ିକ, ଅଭ୍ୟାସ ପ୍ରଶ୍ନପତ୍ର ଗୁଡ଼ିକୁ ଅଭ୍ୟାସ କରୁଛନ୍ତି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଏଇଥିପାଇଁ ପ୍ରାକ୍ଟିସ୍ କରୁଛନ୍ତି, ସେଇଭଳି ପ୍ରଶ୍ନ ଆସିଲେ ସେମାନେ ଏକ୍ଜାମରେ, ଆସେସମେଣ୍ଟରେ ସେମାନେ ଭାଗ ନେଇପାରିବେ ଏବଂ ତାକୁ କରିପାରିବେ। ସେଥିପାଇଁ ଆମେ କେଉଁ ଦକ୍ଷତା ଗୁଡ଼ାକ ସରକାର ରଖିଛନ୍ତି, ଏଇ ଯେଉଁ ତୃତୀୟ ଶ୍ରେଣୀ ଭାଷା ଗଣିତର ସର୍ବେକ୍ଷଣ କରାଯିବ। ସର୍ବେକ୍ଷଣ ପ୍ରସ୍ତୁତ ପାଇଁ ଅଭ୍ୟାସ ନମୁନା ପ୍ରଶ୍ନପତ୍ରିକ ବିଦ୍ୟାଳୟ ନିୟମିତ ଅଭ୍ୟାସ କରାଯାଉଛି। ଶିକ୍ଷଣ ଫଳାଫଳ ଆଧାରରେ କ୍ଲଷ୍ଟର ଓ ବିଦ୍ୟାଳୟ ସ୍ତରରେ ଅଧିକ ଅଭ୍ୟାସ ପ୍ରଶ୍ନ ପ୍ରସ୍ତୁତ କରି ନିୟମିତ ଶିକ୍ଷାର୍ଥୀମାନଙ୍କୁ ଅଭ୍ୟାସ କରାଇବେ। ତେଣୁ ଶ୍ରେଣୀ ପର୍ଯ୍ୟବେକ୍ଷଣ ସମୟରେ ଅଭ୍ୟାସ ପ୍ରଶ୍ନର ବ୍ୟବହାର ବିଷୟରେ ଶିକ୍ଷକ କ'ଣ କରିବେ? ଶିକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରିବେ। ଏକୁ ଅଭ୍ୟାସ କଲେ କ'ଣ ହେବ ନା ସେମାନଙ୍କର ଯେଉଁ କମ୍ପିଟେନ୍ସି, ଯେଉଁ LO, learning outcome, ଯେଉଁ LO ରହିଛି, ଲର୍ଣ୍ଣିଂ ଆଉଟକମ୍, ଯେଉଁ କମ୍ପିଟେନ୍ସି ରହିଛି, ସେମାନଙ୍କର ହାସଲ ହେବ। ହାସଲ ହେବା ଦ୍ୱାରା ଆମର ଯେଉଁ ରହିଛି, ସରକାର ଚାହୁଁଛନ୍ତି ବା ପରଖ ମାଧ୍ୟମରେ ବା NCERT ଚାହୁଁଛି ଆମର ପିଲାମାନଙ୍କର ଯେଉଁ FLN grade ପାଇଁ, ବିଶେଷ କରି ତୃତୀୟ ଶ୍ରେଣୀ ପାଇଁ, କ୍ଲାସ୍ 3 ପାଇଁ ଏଇ ଯେଉଁ DG ରହିଛି, DG କ'ଣ ନା ଡେଭଲପମେଣ୍ଟାଲ ଗୋଲ୍। ଏଇ ଯେଉଁ ଡେଭଲପମେଣ୍ଟାଲ ଗୋଲ୍, ବିକାଶାତ୍ମକ ଲକ୍ଷ୍ୟ, ଓଡ଼ିଆରେ ଆମେ କହିବା ବିକାଶାତ୍ମକ ଲକ୍ଷ୍ୟ। ଏଇ ବିକାଶାତ୍ମକ ଲକ୍ଷ୍ୟ କେତୋଟି ଅଛି? ତିନୋଟି ଅଛି, 1, 2, 3 ଅଛି। ଆପଣମାନେ ଜାଣିଛନ୍ତି HW, health wellbeing, ତାପରେ ଆସିଲା ECL, ECL ଆସିଲା, ତାପରେ IL ଆସିଲା। ଏଇ ଯେଉଁ ECL ରହୁଛି ଆପଣଙ୍କର, ତାପରେ IL ରହୁଛି। ଏଇ ଯେଉଁ ECLଟା ହେଉଛି, ILଟା ହେଉଛି ବିଶେଷ କରି ମ୍ୟାଥ୍ ପାଇଁ, ଏଟା ହେଉଛି ଓଡ଼ିଆ ବା ଭାଷା ପାଇଁ, ଇଫେକ୍ଟିଭ କମ୍ୟୁନିକେଟର ଲର୍ଣ୍ଣର୍ସ, ଏଟା ହେଉଛି ଇନଭଲଭଡ ଲର୍ଣ୍ଣର୍ସ। ତେଣୁ ତାରି ଉପରେ ସେଇ ଯେଉଁ DG ଗୁଡ଼ାକ, ଡେଭଲପମେଣ୍ଟାଲ ଗୋଲ୍, ମାନେ ତାର ସବୁ କୋଡ଼୍ ଅଛି। ଏଇ କୋଡ଼୍ ଅନୁସାରେ ତାଙ୍କର ଦକ୍ଷତା, କମ୍ପିଟେନ୍ସି ବିକାଶ ହେବ। ଆମେ ସେଇ କୋଡ଼୍ ଗୁଡ଼ିକ ଆମେ ଜାଣିନେବା। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କୋଡ଼୍ ଗୁଡ଼ିକ ଅଛି, ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ସେ କୋଡ଼୍ ଗୁଡ଼ିକ ଉପରେ ଧ୍ୟାନ ଦେବେ। ଭାଷାକୁ ଆମେ ପ୍ରଥମେ ଦେଖିବା, ତାପରେ ଗଣିତକୁ ଯିବା। ଏ ଯେଉଁ ଭାଷାରେ ଦେଖନ୍ତୁ, EC01, ତାମାନେ ମୌଖିକ ଭାଷା ବୁଝିବା। ମନେ ରଖିବେ, EC01 ଯେତେବେଳେ ଆରମ୍ଭ ହେଲା ଏବଂ ଇଫେକ୍ଟିଭ କମ୍ୟୁନିକେଟର, ସେ ମୌଖିକ ଭାଷା ବୁଝିପାରିବ। EC02 କାହା ପାଇଁ ନା ଧ୍ୱନି ସଚେତନତା ଯେତେବେଳେ ଆସିବ, EC02, ଶବ୍ଦରେ ଥିବା ବିଭିନ୍ନ ଧ୍ୱନିକୁ ସେ ଚିହ୍ନଟ କରିବ। ତାପରେ ଯେତେବେଳେ ଡିକୋଡିଂ ଆସିବ, ସେଇଭଳି ଚାଲିଲା, ବଢ଼ି ବଢ଼ିକି ଚାଲିବ। EC03, ଏଠି 1 ଗଲା, ଏଠି 2 ଗଲା, ଏଠି 3 ଆଇଲା। ତାପରେ ଡିକୋଡିଂ EC04, ତୃତୀୟ ଶ୍ରେଣୀ ସ୍ତରରେ ଶବ୍ଦ ଗୁଡ଼ିକୁ ନିର୍ଭୁଲ ଭାବେ ପଢ଼ିବା। ତୃତୀୟ ଶ୍ରେଣୀର ସ୍ତରରେ ଯେଉଁ ଶବ୍ଦ ଅଛି, ତାକୁ ନିର୍ଭୁଲ ଭାବେ ପଢ଼ିବାର ହେଉଛି EC4 code ଲାଗୁ ହେବ। ଡିକୋଡିଂ ପାଇଁ କେଉଁ କୋଡ଼୍ ଅଛି ପୁଣି? ନିରର୍ଥକ ଶବ୍ଦକୁ ନିର୍ଭୁଲ ଭାବେ ପଢ଼ିବା, କେଉଁଟା ନା EC05। ତାପରେ ଅଛି EC06, ଯେଉଁ କୋଡ଼ଟି ପଠନ ବୋଧଗମ୍ୟତା, ଏଇଟା ଆସିଗଲା। ତାପରେ ଧାରା ପ୍ରବାହ ପଠନ ବା ବୋଧଗମ୍ୟତା, ସେଇ EC06। ଏଇଟା ହେଲେ ପିଲାଟି ସମ୍ପୂର୍ଣ୍ଣ ନିର୍ଭୁଲ ଭାବେ ପଢ଼ିଲା, ବୁଝିଲା ଏବଂ କହିଲା। ତାପରେ ଲିଖିତ ଲିଖନ ଆସିଗଲେ ସେଇ EC06, ସେ କ'ଣ ହେବ? କ୍ରିୟା, କର୍ତ୍ତା, ସଂଜ୍ଞା, ବିରାମ ଚିହ୍ନକୁ ବ୍ୟବହାର କରି ନିର୍ଭୁଲ ଭାବେ ପଢ଼ିପାରିଲା। ତେଣୁ ସେଇ କଥାଟି ଗଲା। ଏଇଟା ଯେତେବେଳେ ଗଲା, ଆପଣମାନେ ୟା ପରେ ଗଣିତକୁ ଦେଖିବା। ଗଣିତର ସେମିତି କୁହାଯାଉଛି। ଗଣିତର ଦେଖନ୍ତୁ, ଯେତେବେଳେ ଗଣିତ ଆସୁଛି, ସଂଖ୍ୟାଜ୍ଞାନ ଆସୁଛି, IL, involve learner, ସେଠୁ କ'ଣ ହେଉଛି? ସଂଖ୍ୟା ଯେତେବେଳେ ସେ ଜାଣିବ, ଚାରି ଅଙ୍କ ବିଶିଷ୍ଟ ବା ଯେଉଁଟା 999, 9999 ପର୍ଯ୍ୟନ୍ତ, ସେଠି IL01 ଆଇଲା।
କ'ଣ ଅଛି ନା 9999 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଗଣିବ, ପଢ଼ିବା, ଲେଖିବା ଓ ତୁଳନା କରିବା ସେ ଶିଖିବ। ସଂଖ୍ୟା ଓ ଗାଣିତିକ ପ୍ରକ୍ରିୟାରେ IL 02 ଆସୁଛି। 999 ସଂଖ୍ୟା ମଧ୍ୟରେ ଦୁଇ ବା ଅଧିକ ଗାଣିତିକ ପ୍ରକ୍ରିୟା, ଯେଉଁଟାକି ମିଶାଣ, ଫେଡ଼ାଣ, ଗୁଣନ, ହରଣକୁ ବ୍ୟବହାର କରି ଦୈନନ୍ଦିନ ଜୀବନ ପାଇଁ ସମ୍ବନ୍ଧୀୟ ଗାଣିତିକ ସମସ୍ୟାର ସମାଧାନ କରିବ। ଏଠି ଚାରି ଗାଣିତିକ ପ୍ରକ୍ରିୟା, ମିଶାଣ, ଗୁଣନ, ହରଣ, ଫେଡ଼ାଣ ସେ କରିବ IL 02। ତାପରେ ଗୁଣନ ହରଣ ତଥ୍ୟ ହେବ IL 03। 2ରୁ 10 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ତିଆରି କରିବା ଓ ହରଣ ତଥ୍ୟକୁ ବ୍ୟବହାର କରିବା 2ରୁ 10 ପର୍ଯ୍ୟନ୍ତ, IL 03। ଆପଣ ଲକ୍ଷ୍ୟ କରନ୍ତୁ ଏଇଟା। ତାପରେ ମାପ ବିଷୟରେ ଯେତେବେଳେ ଜାଣିବ, IL 04, ଅନୁମାନିକ ମାପ ଯଥା ହାତ, ଚାଖଣ୍ଡ, ମାନକ ଏକକ ଯଥା ମିଟର, କିଲୋମିଟର, ଗ୍ରାମ, କିଲୋଗ୍ରାମ, ଲିଟର ଇତ୍ୟାଦି ସେ ଜାଣିବ। ଦୈର୍ଘ୍ୟ, ଦୂରତା, ଓଜନ, ଆକଳନ, ଆୟତନ ମାପ କରିବା, କ୍ୟାଲେଣ୍ଡର, ଏସବୁ କଥା ସିଏ ଘଣ୍ଟାରେ ଘଣ୍ଟା ବା ଅଧଘଣ୍ଟା ଏସବୁ ଜାଣିବ। ଏଟା IL 04। ଭଗ୍ନାଂଶ IL 05, ସମ୍ପୂର୍ଣ୍ଣ ବସ୍ତୁ, ଚିତ୍ରର 12ଟି ବସ୍ତୁ, ଚିତ୍ରରେ ଥିବା ସମୂହର ଅଧା, ଚଉଠ, ଚତୁର୍ଥାଂଶ, ତିନି ଚତୁର୍ଥାଂଶ, ଏସବୁ ଏକ ଚତୁର୍ଥାଂଶ ସବୁ ଜାଣିବ। ସେମିତି ସଂରଚନା IL 06, ସଂଖ୍ୟା ଓ ଘଟଣା ଏବଂ ଆକୃତି ଉପରେ କ'ଣ କରିବ ସେ? ସରଳ ସଂରଚନା ନିୟମ ଗୁଡ଼ିକୁ ଚିହ୍ନଟ କରିବ ଓ ତାର ବିସ୍ତାରିତ ରୂପକୁ ସୂଚାଇବ। ଉଦାହରଣ, 10 ଲେଖାଏଁ ବଢ଼ାଇ ବଢ଼ାଇ ଗଣନ କରିବା, 5 ଲେଖାଏଁ ବଢ଼ି ବଢ଼ି ଲେଖିବା, 20, ଏମିତି ସେ କରିବ। ତାପରେ ତଥ୍ୟ ପରିଚାଳନା ଯେତେ ଆସୁଛି IL 07, ଏ ଭିତରୁ ଦତ୍ତ ତଥ୍ୟରୁ ସେ କ'ଣ କରିବ? ଟାଲି ଚିହ୍ନ, ବାର ଏସବୁ ଲେଖିବ, ସ୍ତମ୍ଭ, ଗ୍ରାଫ ଏସବୁ କରିବ। କରିଲା ପରେ ସେ ଏଇ ଯେଉଁ ଡିଜି ଗୁଡ଼ାକ ରହିଲା, ଡେଭଲପମେଣ୍ଟାଲ ଗୋଲ୍, ବିକାଶାତ୍ମକ ଲକ୍ଷ୍ୟ, ସିଏ ଗଣିତରେ, ଭାଷାରେ ଏଗୁଡ଼ାକ ସିଏ ହାସଲ କରିବ ତୃତୀୟ ଶ୍ରେଣୀ ପିଲାଟି। ସେଇ ପ୍ରଶ୍ନ ସେଇ ଅନୁସାରେ NCERT ଆପଣଙ୍କର ପରଖ ସେଇ ଅନୁସାରେ କୋଶ୍ଚେନ୍ ପ୍ରସ୍ତୁତ କରିଛନ୍ତି। ସେଇ ଅନୁସାରେ କଲେ ଆମର ଯେଉଁ ସରକାରଙ୍କର ଆଶା ସଫଳ ହେବ, ତା ସହିତ ପିଲାମାନଙ୍କର ଦକ୍ଷତା ବା ଡିଜି ବିକାଶାତ୍ମକ ଲକ୍ଷ୍ୟ ପୂରଣ ହେବ। ଆମେ ସେଇ ଅନୁସାରେ ଚେଷ୍ଟା କରିବା। ସେଇ ଅନୁସାରେ ଚେଷ୍ଟା କଲେ ଏ କାର୍ଯ୍ୟକ୍ରମଟି ହେବ। ତେଣୁ ଏଇ ଯେଉଁ ଭାଷାର ଗଣିତର ଡିଜି, ଡେଭଲପମେଣ୍ଟାଲ ଗୋଲ୍, ବିକାଶାତ୍ମକ ଲକ୍ଷ୍ୟକୁ ଆପଣମାନେ ମନେ ରଖନ୍ତୁ। ସେଇ ଅନୁସାରେ ଆପଣ ପିଲାମାନଙ୍କର ସ୍ତର ବିଭିନ୍ନ ଉଦାହରଣ ମାଧ୍ୟମରେ, ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ତାଙ୍କର ମାନେ କ'ଣ କରିବେ ନା ପ୍ରସ୍ତୁତ କରାଇବେ, ସେମାନଙ୍କର ଯେମିତି ଦକ୍ଷତା ହାସଲ ହେବ। ତେଣୁ ବହୁତ ବହୁତ ଧନ୍ୟବାଦ।